ରାସ ପଞ୍ଚାଧ୍ୟାୟୀ ପାଠ କରାଯାଏ, ସେ ଦିବ୍ୟ ରାସ କ୍ଷେତ୍ରକୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଶ୍ରୀମନ୍ଦିର ମଧ୍ୟ ଅତି ଉତ୍ସୁକ ଭାବରେ ଚାହିଁ ରହିଛନ୍ତି। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ପଥ, ସେଇ ପଥ ଧୀରେ ଧୀରେ ଭକ୍ତମାନଙ୍କ ଦ୍ୱାରା, ଭକ୍ତଙ୍କର ସମାଗମ ଦ୍ୱାରା ପରିପୂର୍ଣ୍ଣ ହେବ। ଆମେ ପର୍ଯ୍ୟାୟକ୍ରମେ ସେ ଦୃଶ୍ୟ ଆପଣମାନଙ୍କ ଆଗରେ ନିଜେ ଅବଲୋକନ କରି ଉପସ୍ଥାପନା କରିବୁ। ଯେମିତି ବ୍ରଜ ଧୂଳିକୁ ଭକ୍ତ ଚାହିଁଥାନ୍ତି, ମଥାରେ ମାରିବେ, କାନିରେ ବାନ୍ଧିବେ, ଘରେ ସାଇତିକି ରଖିବେ, ଏ ଶରଧା ବାଲି ସେମିତି ଧୂଳି, ସ୍ୱର୍ଣ୍ଣ ରେଣୁ, ଯେଉଁ ରେଣୁକୁ ପାଇବା ପାଇଁ, ମଥାରେ ମାରିବା ପାଇଁ, ସେଥିରେ ଗଡ଼ିବା ପାଇଁ, ତାକୁ କାନିରେ ବାନ୍ଧିକି ଘରେ ରଖିବା ପାଇଁ ଭକ୍ତମାନଙ୍କ ଭିତରେ ବି ପ୍ରବଳ ଉତ୍ସାହ ପରିଲକ୍ଷିତ ହୁଏ। ଆକାଶର ନୀଳ ନୀଳିମା ବୃକ୍ଷରାଜି ଭିତରେ ଉପରୁ ନିଆଯାଇଥିବା ଯେଉଁ ଫଟୋଚିତ୍ର, ସେଇ ଫଟୋଚିତ୍ରରେ ଅତି ଅପୂର୍ବ ଦୃଶ୍ୟରାଜିରେ ଭରି ଯାଇଛନ୍ତି ଶ୍ରୀକ୍ଷେତ୍ର ଧାମ। ସେପଟେ ଭକ୍ତମାନଙ୍କର ଆଗମନୀ, ସମସ୍ତଙ୍କର ଉଦ୍ଦେଶ୍ୟ ସେପଟେ ପତିତ ପାବନଙ୍କୁ ସେ ଟିକେ ଦର୍ଶନ କରିବେ, ଏପଟେ ସାକ୍ଷାତ ପତିତ ପାବନ ଯାତ୍ରାଙ୍କୁ ଦର୍ଶନ କରିବେ। ନିଜ ମନ ଭିତରେ ଯେତିକି କଳିକର୍ମସ ପୂରିକି ରହିଛି, ଜାଣତରେ ହେଉ ଅଜାଣତରେ ହେଉ, ସେ ପାପ ଅପରାଧର ପ୍ରକ୍ଷାଳନ ପାଇଁ ସମସ୍ତେ ଚେଷ୍ଟା କରିବେ। କଳ୍ପବଟର ଦୃଶ୍ୟ, ଆନନ୍ଦ ଯେଉଁ ବଜାରରେ ରହିଥିବା ଯେଉଁ ବଟ ବୃକ୍ଷର ଦୃଶ୍ୟ, ସେ ସୁନ୍ଦର ଭାବରେ ଆମର ଦୃଷ୍ଟି ପଥଗାମୀ ହେଉଛନ୍ତି। ସେତିକି ବେଳେ ଆମେ ପ୍ରାର୍ଥନା କରୁଛୁ, ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ତୁମେ ନୟନର ଦୃଷ୍ଟି ଗୋଚର ହୁଅ। ଯେମିତି ଆକାଶର ନୀଳ ରଙ୍ଗ ଭିତରେ ଏ ମନ ପୁରାପୁରି ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉଛି, ସେପଟେ ସମୁଦ୍ରର ଲହରୀ ମଧ୍ୟ କୂଳରେ ପିଟି ହେଇ ନିଜର ନୀଳିମାକୁ ବିକିରଣ କରୁଛନ୍ତି। ନୀଳ ରଙ୍ଗ ପବିତ୍ର, ନୀଳ ରଙ୍ଗ ଶ୍ରେଷ୍ଠ, ନୀଳ ରଙ୍ଗ ମହାପ୍ରଭୁଙ୍କର ରଙ୍ଗ। ତେଣୁ ସମୁଦ୍ରର ନୀଳିମା ଭିତରେ, ଆକାଶର ନୀଳିମା ଭିତରେ, ବୃକ୍ଷରାଜିର ନୀଳବର୍ଣ୍ଣ ଭିତରେ ମହାପ୍ରଭୁ ନୀଳ ପର୍ବତ ସୁନ୍ଦର ନୀଳମଣି, ନୀଳ ପର୍ବତ ମଣିଙ୍କୁ ଅପେକ୍ଷା କରି ଇଏ ଶ୍ରୀକ୍ଷେତ୍ର ଧାମ ବଡ଼ ଦେଉଳ ସହିତ ସମଗ୍ର ବିଶ୍ୱ ଆଜି ଚକିତ ନେତ୍ରରେ ଚାହିଁଛି, ମହାପ୍ରଭୁ କେତେବେଳେ ଗୁଣ୍ଡିଚା ମନ୍ଦିରରୁ ପହଣ୍ଡି ବିଜୟ କରି ରଥ ଆରୋହଣ କରିବେ, ଭକ୍ତଙ୍କୁ ଦର୍ଶନ ଦେବେ। ହେ ନୀଳ ପର୍ବତ ପତେ ତବ ସୁପ୍ରଭାତମ, ହେ ପ୍ରଭୁ, ପ୍ରଭାତ କାଳରେ ତୁମକୁ ପ୍ରଣାମ ଟିକିଏ ଅର୍ପଣ କରୁଛି, ତୁମେ ଗ୍ରହଣ କର। ପୁଣି ଆମେ ନିଜେ ଦର୍ଶନ କରୁଛେ, ଶରଧା ବାଲିରେ ତିନୋଟି ରଥ ବର୍ତ୍ତମାନ ବିରାଜମାନ କରିଛନ୍ତି, ପ୍ରଭୁଙ୍କୁ ଚାହିଁଛନ୍ତି, ଚାରମାଳ ସଂଯୁକ୍ତ ହେଇଛି। ଶରଧା ବାଲିକି ଚାହାରେ ସଳଖି, ଶରଧା ବାଲିକି ଚାହା, ତିନି ରଥେ ତିନି ଧ୍ୱଜା ଉଡ଼ୁଛନ୍ତି, କେମନ୍ତେ ସଧୀରେ ଆହାରେ ସଜନୀ, ଶରଧା ବାଲିକି ଚାହା। ତିନି ରଥରେ ତିନି ଧ୍ୱଜା ଉଡ଼ୁଛନ୍ତି, ସମସ୍ତେ ଜୟ ଜୟକାର କରୁଛନ୍ତି, ସେମାନଙ୍କର ବି ଭକ୍ତମାନେ ଜୟ ଜୟକାର କରୁଛନ୍ତି। ଏପଟେ ମହାପ୍ରଭୁଙ୍କର ତାଳଧ୍ୱଜ ରଥର ସାରଥୀ ମାଳତୀ ମାତଳି ପ୍ରସନ୍ନ ଚିତ୍ତରେ ବିସ୍ଫାରିତ ନେତ୍ରରେ ଚାହିଁଛନ୍ତି, ମହାପ୍ରଭୁ କେତେବେଳେ ବିରାଜମାନ କରିବେ। ଏପଟେ କେତେ ସୁନ୍ଦର ଦୃଶ୍ୟ, ଖଣ୍ଡେ ଖଣ୍ଡେ ବାଦଲ ଉପରେ ନୀଳ ବର୍ଣ୍ଣ, ଗାଢ଼ ନୀଳ ବର୍ଣ୍ଣ ଭିତରେ ଶୋଭାୟିତ, ସତେ ଅବା ସମସ୍ତ ବିଶ୍ୱ ଭିତରେ ଅଗଣିତ ଭକ୍ତଙ୍କୁ ନିଜର ନୀଳ ବର୍ଣ୍ଣର ଶ୍ରେଷ୍ଠତା ଦେବା ପାଇଁ ଏ ତିନୋଟି ପୋତ ମହାପ୍ରଭୁ ସୃଷ୍ଟି କରିଛନ୍ତି। ଆସ ଆସ ଭକ୍ତମାନେ। ଏଇ ସେଇ ସୁନ୍ଦର ଗୁଣ୍ଡିଚା ମନ୍ଦିର ଯେ ପୁଷ୍ପରାଜି ଭିତରେ ସୁସଜ୍ଜିତ ହେଇଛନ୍ତି, ସିଏ ବି ମହାପ୍ରଭୁଙ୍କୁ ନିଜ କୋଳରେ ଧାରଣ କରି ଅତି ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି। ମା ଗୁଣ୍ଡିଚା ରାଣୀ ଯେଉଁଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ରାଜା ଅଶ୍ୱମେଧ ଯଜ୍ଞ କରିଥିଲେ, ନୀଳମଣିଙ୍କୁ ଯେ ବାଲିସ୍ତୂପ ଭିତରେ ନୀଳମଣି ହଜିଯିବା ପରେ ଇନ୍ଦ୍ରଦ୍ୟୁମ୍ନ ରାଜା ଅନଶନରେ ରହିଲେ। ମହାପ୍ରଭୁ ଇଏ ଦାରୁ ରୂପରେ ପ୍ରକଟିତ ହେଲେ ବାଙ୍କି ମୁହାଣରେ। ତାଙ୍କର ତିନି ମୂର୍ତ୍ତି ଅନନ୍ତ ମହାରଣାଙ୍କ ଦ୍ୱାରା ନିର୍ମିତ ହେଲା। ଗତକାଲି ଥିଲା ମହାପ୍ରଭୁଙ୍କର ସାନ୍ଧ୍ୟ ଦର୍ଶନ। କୁହାଯାଏ ସେଇ ଠକ୍ ଠକ୍ ଯେଉଁ ମୁଗୁର ନିହାଣର ଶବ୍ଦ ନ ଶୁଭିବାରୁ ଗୁଣ୍ଡିଚା ରାଣୀ ସଶଙ୍କିତ ଭାବରେ ମହାରାଜଙ୍କୁ ଜଣେଇଲେ, ମହାରାଜ, କିଛି ଅଘଟଣ ଘଟିଗଲା କି? ମହାରାଜ ସନ୍ଧ୍ୟା ସମୟରେ ଯେତେବେଳେ କବାଟ ଖୋଲିବାକୁ ଆଦେଶ ଦେଲେ, ସେଇ ଦିବ୍ୟ ମହାରଣା ଅଦୃଶ୍ୟ ହେଇଛନ୍ତି ଏବଂ କଳିଯୁଗରେ ଇଏ ଦିବ୍ୟ ମୂର୍ତ୍ତି ଧାରଣ କରି ମହାପ୍ରଭୁ ବିରାଜମାନ କରିଛନ୍ତି। ସନ୍ଧ୍ୟା ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେ ଦିବ୍ୟ ଦର୍ଶନ କରିଥିଲେ ବୋଲି ନବମୀ ସନ୍ଧ୍ୟାକୁ ସନ୍ଧ୍ୟା ଦର୍ଶନ ଦିବ୍ୟ ଦର୍ଶନ ରୂପରେ ସମସ୍ତେ ଟିକେ ଅପେକ୍ଷା କରିଥାନ୍ତି। ଏ ଦିବ୍ୟ ଚିରାଳ ଦେବଦଳନ ରଥର ଫର ଫର ହେଇକି ଉଡ଼ୁଛନ୍ତି। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଶରଣାଗତିକୁ ଦେବୀ ବୋଲି ମୁହିଁ ଅପେକ୍ଷା କରିଛି ଏ ଦିବ୍ୟ ରଥେ। ଶରଣାଗତକୁ ଶରଣାଗତି ଦେବା ପାଇଁ ମହାମାୟୀ ଦେବୀ ସୁଭଦ୍ରା ଦେବୀ ଦଳନ ରଥକୁ ଅପେକ୍ଷା କରିଛନ୍ତି। ଦେବୀ ଦଳନ ରଥ ମଧ୍ୟ ମାଙ୍କୁ ଅପେକ୍ଷା କରିଛନ୍ତି। ଚରାଚର ଜଗନ୍ନାଥ ଚକ୍ରରାଜ ନିକେତନା ସୁଦର୍ଶନ ମହାରାଜ ସେଠି ଉପବେଶନ କରିବେ। ଚକ୍ରରେ ସାକ୍ଷାତ ଶକ୍ତିମୟୀ ମୂର୍ତ୍ତିମନ୍ତ ରୂପରେ ଚକ୍ରରେ ସମସ୍ତ ଦୁଃଖକୁ ଛେଦନ କରି ଦେବଦଳନ ରଥରେ ସମସ୍ତଙ୍କୁ ଶରଣାଗତି ପ୍ରଦାନ କରିବେ। ସେ ଶରଣାଗତି ଆକାଂକ୍ଷାରେ ଏପଟେ ଭକ୍ତମାନେ ଧୀରେ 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 ଶରଧା ବାଲି ଆଡ଼କୁ ଆସୁଛନ୍ତି। ସେପଟେ ମହାପ୍ରଭୁଙ୍କର ଭିତରେ ନୀତି ଚାଲିଛି, ମଙ୍ଗଳାରୋପଣ ହେବ, ଡୋର ଲାଗି ହେବ। ପୁଷ୍ପାଞ୍ଜଳି ଦେବା ପରେ ମହାପ୍ରଭୁଙ୍କୁ ତାପରେ ବିଜେ କାହାଳି ବାଜିବ, ସୁଦର୍ଶନ ମହାରାଜ ବିଜେ କରିବେ। ଏପଟେ ଖୋଳ କରତାଳ ସହିତ ଭକ୍ତମାନେ କୀର୍ତ୍ତନ କରୁଛନ୍ତି। ଆର୍ତ୍ତା ବିସର୍ଣ୍ଣଃ, ଏମାନେ ଯେତେ ଦୁଃଖରେ ଯିଏ ପଡ଼ିଥାନ୍ତୁ ନା କାହିଁକି, ମହାପ୍ରଭୁଙ୍କର ସଂକୀର୍ତ୍ତନ ସମସ୍ତଙ୍କୁ ଅତୀବ ଆନନ୍ଦ ପ୍ରଦାନ କରେ। ଯିଏ ଶୁଣନ୍ତି ତାଙ୍କର ଶ୍ରବଣ ପୁଟରେ ଯାଇ ହୃଦୟ କନ୍ଦର ଭିତରେ ପ୍ରବେଶ କରି ସମୁଦାୟ ଅଙ୍ଗକୁ ପବିତ୍ର କରନ୍ତି ସଂକୀର୍ତ୍ତନ। ଯିଏ ସଂକୀର୍ତ୍ତନ କରନ୍ତି ତାଙ୍କର ଇହଲୋକ ଏବଂ ପରଲୋକ ମଧ୍ୟ ଅତି ଉଜ୍ଜଳ ହେଇଯାଏ। ହନୁମାନ ମହାରାଜ ଗଦା ଧରି ଲାଞ୍ଜକୁ ପଛକୁ ତାଙ୍କୁ ପକେଇ ମହାପ୍ରଭୁଙ୍କୁ ବିନତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତୁମେ ରାମ, ତୁମେ ଶ୍ୟାମ, ତୁମେ ଜଗଦୀଶ, ତୁମେ ସର୍ବରୂପ, ତୁମେ ସର୍ବମନ୍ତ୍ର, ତୁମେ ସର୍ବମୟ। ହେ ପ୍ରଭୁ, କେତେବେଳେ ବିରାଜମାନ କରିବ ରଥରେ, ତୁମକୁ ଆମେ ଦର୍ଶନ କରିବୁ। ମହାପ୍ରଭୁଙ୍କର ଏ ବର୍ଷ ଅବଶ୍ୟ 7 ଦିନ ରହଣି ହେଇନି, 6ଟି ଦିନ ରହଣି ହେଇଛି। ଆଡ଼ପ ମଣ୍ଡ ବିଜେ ହେବା ପାଇଁ ମହାପ୍ରଭୁଙ୍କର ଗୋଟିଏ ଦିନ ବିଳମ୍ବ ହେଇଛି ରଥଯାତ୍ରାର 2 ଦିନ ରଥ ଟଣା ଯୋଗୁଁ। ତେଣୁ ମହାପ୍ରଭୁଙ୍କର ଏ 6 ଦିନ ଭିତରେ ପର ଶେଷ 3 ଦିନ ଯେଉଁ ରାସ ଉତ୍ସବ ହେଇଛି, ସେ ରାସ ଉତ୍ସବ ଏବଂ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପାଇଁ କାହିଁ କେତେ ଦୂର ଭକ୍ତମାନେ ଛୁଟି ଆସିଛନ୍ତି, ଆଡ଼ପ ମଣ୍ଡପରେ ଟିକେ ଦର୍ଶନ କରିବେ। ଯିଏ ଫେରିଛନ୍ତି ସିଏ ନିଜର ଆନନ୍ଦ ଅଭିବ୍ୟକ୍ତି କରିଛନ୍ତି, ଆହା କେତେ ସୁନ୍ଦର ଦର୍ଶନ, ମହାପ୍ରଭୁ ଏଇଠି ଭାରି ଖୁସି ଲାଗୁଛନ୍ତି। ଖୁସି ହେବେନି, ନିଜର ଜନ୍ମ ବେଦୀ ପା, ଜନ୍ମସ୍ଥାନ ପା। କିନ୍ତୁ ଖୁସି ବାସି ଭିତରେ ବି ମହାପ୍ରଭୁଙ୍କର ସ୍ମରଣ ଆସୁଛି। ଫେରିବେ ବୋଲି ତ ଉଷାତ ହେଲେଣି, ରୁଷିଛନ୍ତି ସେଠି ମହାଲକ୍ଷ୍ମୀ ରାଣୀ। ହେରା ପଞ୍ଚମୀରେ କରିଣ ସେ ଜାତ, ଭାଙ୍ଗିଛନ୍ତି ରଥ ହୋଇ ସେ କୁପିତ। ମହାପ୍ରଭୁ ଜଗନ୍ନାଥ ଉତ୍କଳର ଯେଉଁ ଘରୁଆ ଯେଉଁ କାର୍ଯ୍ୟକ୍ରମ, ସେଇଥିରେ ମହାପ୍ରଭୁ ଏତେ ଓତପ୍ରୋତ ଭାବରେ ଜଡ଼ିତ ଯେ ସାଧାରଣ ଜୀବନ ସାଙ୍ଗରେ ଆମେ ମହାପ୍ରଭୁଙ୍କୁ ସବୁବେଳେ ଜଡ଼ିତ କରିକି ରଖିଥାଉ।